Hello friends, good morning. I am Barsha. Welcome to my channel Simply Barsha's Life. ତ ଆଜି ହେଉଛି ମଙ୍ଗଳବାର ଆଉ ଦେବ ସ୍ନାନ ପୂର୍ଣ୍ଣିମା। ତ ଆଜି ଆମେ ମନ୍ଦିର ଯିବୁ, ଜଗନ୍ନାଥ ମନ୍ଦିର। ତ ସେ ଯେଉଁ ବୁଦ୍ଧେଶ୍ୱରୀ ମନ୍ଦିରରେ, ତ ସେଇଠି ଜଗନ୍ନାଥ ଠାକୁର ବି ଅଛନ୍ତି। ତ ସେଇଠି ଆମେ ଯିବୁ। ଆଉ ତ ସେଥିପାଇଁ ଆମେ ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିଛୁ। ଆଉ ଏଇଠି ହଜବେଣ୍ଡ ଘର ଦ୍ୱାର ଝାଡ଼ୁ କରିକି ସେ ଆଜି ପୋଛା ଲଗାଇ ଦେଉଛନ୍ତି। ତ ମୁଁ ଏଇଠି ଫୁଲ ତୋଳିବାକୁ ପଳେଇ ଆସିଛି। ଆଉ କୀର୍ତ୍ତି ମଧ୍ୟ ସିଏ ଉଠି ନାହିଁ, ସିଏ ଶୋଇଛି। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ଫୁଲ ତୋଳି ନେଉଛି। ଆଉ ଆଜି ଆମ ବାଲକୋନିରେ ମଧ୍ୟ ବହୁତ ସାରା ଫୁଲ ଫୁଟିଥିଲା। ତ ମୁଁ ମନ୍ଦାର ଫୁଲ ମୋର ବେଡ଼ରୁମ୍ର ବାଲକୋନିରେ ତୋଳି ନେଇଛି। ଆଉ ଏଇଠି ଧଳା ଅପରାଜିତା ଫୁଲ ଆଜି ଫୁଟିଥିଲା, ତ ମୁଁ ଏଇଠି ତୋଳି ନେଉଛି। ତ ଏଇଠି ମୁଁ ସବୁ ଫୁଲ ତୋଳି ନେଇଛି।
କୀର୍ତ୍ତି, ମତେ ଖୋଜୁଥିଲୁ? ଦେଖ, କାନ୍ଦି ପକେଇଲୁଣି। ନାଇଁ, ମୁଁ ତ ଫୁଲ ତୋଳିବାକୁ ଯାଇଥିଲି ନା। କଣ ହେଲା ଲୋ ଗଲୁ? ମ୍ୟାଗି ଖାଇବ? ହୁଁ, ଗାଲୁ ମାମା, ଓ ଗାଲୁ ମାମା, ଓ କୋଚଲା ଆ ଓ ନୁଡଲ୍ସ ଖାଇ। ହଉ, ମୁଁ ନେଇ ଯାଉଛି ହେଲା। ତୁମ ମୋବାଇଲ ବନ୍ଦ ହେଇଗଲା କି? ଆଚ୍ଛା, ହଁ, କାନ୍ଦନି କାନ୍ଦନି, ମୁଁ ଦେଇଦଉଛି। ଏଇଠି ଆସିଗଲା ସେ। ଏଇଠି ତୁମେ ଦେଖ, ମୁଁ ତୁମ ପାଇଁ ନୁଡଲ୍ସ କରିକି ଆଣୁଛି। ଓକେ। ହୁଁ।
ତ ଏଇଠି ତାପରେ ମୁଁ ଆଉ ଗୋଟେ ବାଲକୋନିକୁ ପଳେଇ ଆସିଛି। ତ ଏଇଠି ଦେଖନ୍ତୁ, ମୋର ତୁଳସୀ ଗଛ କେତେ ବଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦାର ଫୁଲ। ଆଜି ବହୁତ ସାରା ମନ୍ଦାର ଫୁଲ ଫୁଟିଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହଳଦିଆ ମନ୍ଦାର ଫୁଲ। ତ ଏଇଠି ମୁଁ ସବୁ ଫୁଲକୁ ଆଜି ତୋଳି ନେମି। ଆଉ ଗୋଟିଏ ଏଇଠି ଗୋଲାପୀ ମନ୍ଦାର ଫୁଲ ମଧ୍ୟ ହେଇଛି, ତ ତାକୁ ମଧ୍ୟ ତୋଳି ନେବି। ଦେଖନ୍ତୁ, ଆଉ ଗୋଟିଏ ଫୁଲ ଫୁଟିଛି ଯେଉଁଠି ଅରେଞ୍ଜ କଲର୍। ଏଇଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆଜି ଗୋଟିଏ ଫୁଲ ଏଥିରେ ଫୁଟିଛି, ତ ତାକୁ ମଧ୍ୟ ମୁଁ ତୋଳି ନେବି। ତ ଏଇଠି ମୋର ସବୁ ଫୁଲ ତୋଳା ସରିଗଲା। ମୁଁ ଏଇଠି ଫୁଲ ଗୁଡ଼ିକ ସବୁ ଠାକୁରଙ୍କ ପାଖରେ ରଖିଦେବି। ତ ଏଇଠି ମୁଁ ବାହାରିକି ରେଡ଼ି ହେଇଗଲିଣି। ମୋର ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି ମୁଁ ଏଇଠି ରେଡ଼ି ହେଇଯାଇଛି। ଆଉ କୀର୍ତ୍ତିକୁ ମଧ୍ୟ ଏଇଠି ମୁଁ ରେଡ଼ି କରିଦେଇଛି, କିନ୍ତୁ ସେ ସିଲେକ୍ଟ କରିପାରୁନି କେଉଁ କ୍ଲିପ୍ଟା ଲଗେଇବ। ସେ କ୍ଲିପ୍ ଲଗେଇବ ୟା ହେୟାର୍ ବ୍ୟାଣ୍ଡ ଲଗେଇବ ଆଉ କେଉଁ ଟିକଲି ଲଗେଇବ, ସେ କିଛି ବି ଡିସାଇଡ଼୍ କରିପାରୁନି। ତ ସେଥିପାଇଁ ସେ ଏମିତିକା ହେଉଛି ସବୁ। ତ ଏଇଠି ହଜବେଣ୍ଡ ବି ମଧ୍ୟ ଗାଧେଇକି ରେଡ଼ି ହେଇଗଲେଣି ଆଉ ସେ ମୁଣ୍ଡ କୁଣ୍ଡଉଛନ୍ତି। ତ ଏଠି 10ଟା ହେଇଗଲାଣି। ତ ବ୍ରାହ୍ମଣ କହିଥିଲେ କି, ଆମେ ପଚାରିଥିଲୁ, ତ 10ଟା ବେଳେ ଜଗନ୍ନାଥ ମହାପ୍ରଭୁ, ବଳରାମ, ସୁଭଦ୍ରାଙ୍କୁ ଗାଧୁଆ ହେବ। ତ ଆମେ ଜଲ୍ଦି ଜଲ୍ଦି ପଳେଇବୁ।
ଆଚ୍ଛା, ଏଇଟା ପସନ୍ଦ ହେଲା ତାହେଲେ। ଆଚ୍ଛା, ହଉ, ନିଜେ ଲଗେଇବୁ? ଲଗେଇଦେଲୁ। ସେମିତି ସବୁ ରଖା ହୁଏନି। ଏଠିକି ଆ, ମୁଁ ଲଗେଇ ଦଉଛି, ଆ ଆ। କାହିଁକି? ଲଗେଇବୁନି? ତୁମେ ଜଲ୍ଦି ଜଲ୍ଦି ଯାଅ, 10ଟା ହେଇଗଲା। ଆମର ରେଡି ଛୁଆର। କେତେ ଆଣେ, ଲଗେଇଦେ ମୁଁ। ନଖ କାଟି ଏବେ କିଏ ନଖ କାଟି ସେଇଥିରେ ବା।
ତ ଆଜି ମୁଁ ଗୋଟିଏ ସିମ୍ପଲ୍ ଶାଢ଼ୀ ପିନ୍ଧିଛି।
କାହିଁକି ନା ବହୁତ ହି ଗରମ। ଆଉ ମୁଁ ଏଇଟା ଗୋଟେ ହାଲକା ଫୁଲକା ମୋ ପାଖରେ ଶାଢ଼ୀ ଥିଲା, ତ ମୁଁ ଏଇଟା ପିନ୍ଧି ପକେଇଛି। ଆଉ ଚୁଟିକୁ ମଧ୍ୟ ନ ଛାଡ଼ିକି ମୁଁ ଚୁଟିକୁ ଲଗେଇ ଦେଇଛି, କାହିଁକି ବହୁତ ହି ଗରମ, ବାହାରେ ବହୁତ ଜୋରସେ ଖରା ହେଉଛି। ଆଉ ଆମେ ଏଇଠି ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ଏଇଠି ଦେଖିଲେ କେମିତି ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ସ୍ନାନ ହେଉଥିଲା। ତ ପ୍ରଥମେ ବ୍ରାହ୍ମଣମାନେ, ଯେଉଁ ପଣ୍ଡିତମାନେ, ସେମାନେ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କୁ ସ୍ନାନ କରେଇଲେ। ତାପରେ ଯାଇକି ଯେଉଁମାନେ ଥିଲେ ସେଠି ଭକ୍ତମାନେ ବା ଲୋକମାନେ, ସେମାନେ ମଧ୍ୟ ଠାକୁରଙ୍କ ଉପରେ, ତିନି ଠାକୁରଙ୍କ ଉପରେ ପାଣି ଢାଳିଲେ। ଆଉ ମୁଁ ମଧ୍ୟ ଢାଳିଥିଲି। ତ ତାପରେ ଏଇଠି ଆମେ ଘରକୁ ପଳେଇ ଆସିଥିଲୁ। ତ ଆଜି ଦେବ ସ୍ନାନ ପୂର୍ଣ୍ଣିମା, ତ ଆଜି ନିରାମିଷ ଆମେ ଖାଇବୁ, ତ ବିନା ପିଆଜ ରସୁଣରେ। ତ ମୁଁ ଏଇଠି ଖେଚୁଡ଼ି କରିବି। ତ ସେଥିପାଇଁ ମୁଁ ଏଇଠି ଅଦା, ଟମାଟୋ ଆଉ ସେଥିରେ ତିନି ଚାରିଟା ଅଳେଇଚ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମୁଁ ଆଳୁକୁ ମଧ୍ୟ କାଟିକି ରଖିନେଇଛି। ତାପରେ ଏଇଠି ମୁଁ ଆଉ ଡାଲିକୁ ମଧ୍ୟ ତାକୁ ଭାଜିକି ତାକୁ ଧୋଇକି ରଖିନେଇଛି, ଚାଉଳକୁ ବି ଧୋଇକି ରଖିନେଇଛି। ତ ତାପରେ ଏଇଠି ମୁଁ ପ୍ରେସର୍ କୁକର୍ରେ କରିବି ଖେଚୁଡ଼ି। ତ ଏଇଠି ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ତାପରେ ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ସେଥିରେ ମୁଁ ଅଳ୍ପ କିଛି ଜିରା ଆଉ ତେଜପତ୍ର ଗୋଟିଏ ଛିଡ଼ିକି ପକାଇ ଦେଇଛି। ତାପରେ ଦେଖନ୍ତୁ, ମୋର ଜିରା ଫୁଟିଗଲାଣି। ତ ସେଥିରେ ମୁଁ ଯେଉଁ ଅଦା ଆଉ ଟମାଟୋ ଆଉ ଅଳେଇଚକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାହାକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏଇଠି ମୋର ଅଦା ଟମାଟୋ ଭଲ ଭାବରେ କଷି ହେଇଗଲାଣି। ତ ସେଥିରେ ମୁଁ ଶୁଖା ଗୁଣ୍ଡ ଦେଇଦେବି। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ବି ଦେଇଦେବି ଅଳ୍ପ ଟିକେ। ବେଶୀ ଲଙ୍କା ଆମେ ଖାଉନା, ତ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଏହାକୁ ମସଲା ସବୁ ଭଲ ଭାବରେ ମିଶାଇ ଦେବି। ତ ଯେମିତି ଆମର ମସଲା ଜଳି ନଯିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବି। ତ ପାଣି ଦେଇକି ଏହାକୁ ଭଲ ଭାବରେ ମସଲା ସହ ମିଶାଇ ଦେବି। ତ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ତାପରେ ତେଲ ଟିକେ ଛାଡ଼ିବାକୁ ଲାଗିଲେ ମୁଁ ସେଥିରେ ଆଳୁ ଦେଇଦେବି। ତ ଏଇଠି ଆମର ତେଲ ମଧ୍ୟ ଛାଡ଼ିଗଲାଣି ମସଲାରୁ। ତ ମୁଁ ଏଥିରେ ଆଳୁ ପକାଇ ଦେଉଛି ଆଉ ଆଳୁକୁ ମୁଁ ମସଲା ସହ ଭଲ ଭାବରେ ମିଶାଇ ଦେବି। ତାପରେ ଏଥିରେ ମୁଁ ଯେଉଁ ଚାଉଳ ଆଉ ଡାଲିକୁ ଧୋଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବି ଆଉ ଏହାକୁ ଭଲ ଭାବରେ ମସଲା ସହ ମିଶାଇଦେବି। ଟିକେ ଏହାକୁ କଷି ନେବା ମସଲା ସହ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇଦେବା ଲୁଣକୁ। ତ ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି ଆଉ ମସଲା ସହ ମଧ୍ୟ ଡାଲି, ଚାଉଳ, ଆଳୁକୁ ଭଲ ଭାବରେ ଏଠି କଷି ଦେଇଛି। ତ ଏଥିରେ ଏବେ ଆମେ ପାଣି ଦେଇଦେବା। ତ ଏଇଠି ମୁଁ ପାଣି ଦେଇଦେଇଛି ଆଉ ଏହାକୁ ଭଲ ଭାବରେ ମିଶାଇଦେବା। ତ ତାପରେ ଏଥିରେ ମୁଁ ପ୍ରେସର୍ କୁକର୍ ଲଗେଇକି 3ରୁ 4ଟା ହୁଇସିଲ୍ ଲଗେଇଦେବି। ତ ଏଇଠି ଦେଖନ୍ତୁ, 3ରୁ 4ଟା ହୁଇସିଲ୍ ମାରି ସାରିଲା ପରେ ଆମର ଖେଚୁଡ଼ି ଭଲ ଭାବରେ ହେଇଯାଇଛି। ତ ଆମେ ଏତେ ଏମିତିକା ଖାଉନା। ତ ଏଥିରେ ମୁଁ ତ ଆମର ଖେଚୁଡ଼ି ବହୁତ ବହଳିଆ, ମାନେ ବହୁତ ବହଳିଆ ହେଇଯାଇଛି। ତ ମୁଁ ଏଥିରେ ଆଉ ଟିକେ ଗରମ ପାଣି ଦେଇକି ତାକୁ ଟିକେ ପାଣିଚିଆ କରିବି। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଉଛି ଆଉ ଆମେ ଏମିତି ହିଁ ଖାଉ। ତ ତାପରେ ଏଇଠି ମୁଁ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ଏଥିରେ ଦେଇଦେବି ଆଉ ଚିନି ଅଳ୍ପ ଟିକେ ଦେଇଦେବି। ତ ତାପରେ ଏଇଠି ମୁଁ ନଡ଼ିଆ କୋରା ଆଉ ଚିନିକୁ ଭଲ ଭାବରେ ଖେଚୁଡ଼ି ସହ ମିଶାଇଦେବି। ଆଉ ଆପଣ ସ୍ୱାଦ ଅନୁସାରେ, ମୁଁ ଲୁଣ ଦେଇଥିଲି ଆଗରୁ, ତ ଆଉ ଥରେ ଟେଷ୍ଟ କରିକି ଆପଣ ଦେଇପାରିବେ ଲୁଣ। ତ ମୁଁ ଏଇଠି ଟେଷ୍ଟ କରିଥିଲି, ତ ମୋର ଖେଚୁଡ଼ି ଠିକ୍ଠାକ୍ ଅଛି। ତ ଏଇଠି ମୁଁ ଲିଡ଼୍ ଲଗାଇ ଦେଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ ବାହାର କରିକି ରଖିନେଇଛି ଖେଚୁଡ଼ି। ତ ଏମିତି ହିଁ ଆମେ ଖେଚୁଡ଼ି ଖାଉ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମିଠା ଖେଚୁଡ଼ି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।